ପୁଲୱାମା ଆତଙ୍କବାଦୀ ଆକ୍ରମଣ ସାରା ଦେଶକୁ ଶୋକାତୁର କରିଦେଇଛି। ଏତେ ବଡ଼ ଆତଙ୍କବାଦୀ ହାମଲା ଏବଂ ଏକାଥରକରେ 44 ଯବାନ ଶହୀଦ ହେବା ଘଟଣାରେ ଦିନକୁ ଦିନ ଦେଶର କୋଣ ଅନୁକୋଣରୁ ପ୍ରତିବାଦର ସ୍ୱର ଉଠୁଛି। କେଉଁଠି କ୍ୟାଣ୍ଡେଲ ଶୋଭାଯାତ୍ରା ତ କେଉଁଠି ନୀରବ ପ୍ରାର୍ଥନା କରି ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ବେଗୁନିଆପଡ଼ା ବ୍ଲକରେ ପିଠା କାର୍ଯ୍ୟକ୍ରମ ଚାଲୁଥିବା ବେଳେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସରକାରଙ୍କ ଦ୍ୱାରା ପ୍ରାୟୋଜିତ ପିଠା କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସାରା ଦେଶରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ଏଭଳି ଦୁଃଖଦ ସମୟରେ ପିଠା କାର୍ଯ୍ୟକ୍ରମ କରି ସରକାର ନିଜର ପ୍ରଚାର ପ୍ରସାର କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ଉଦଣ୍ଡ ଆଧୁନିକ ନୃତ୍ୟ ପରିବେଷଣ କରି ସରକାର ସଭ୍ୟ ସମାଜକୁ କି ବାର୍ତ୍ତା ଦେଉଛନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ଜାମ୍ମୁ କାଶ୍ମୀରର ପୁଲୱାମା ପରେ ଗତ ଗୁରୁବାର ଅପରାହ୍ନରେ ପାକିସ୍ତାନ ଆତଙ୍କବାଦୀ ଜୈଶ ଏ ମହମ୍ମଦ ସିଆର୍ପିଏଫ୍ ଗାଡ଼ି ଉପରେ ଆତ୍ମଘାତୀ ଆକ୍ରମଣ କରିବାରୁ 44 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଏହି ବର୍ବରୋଚିତ କାଣ୍ଡକୁ ବିରୋଧ କରି ଡାବୁଗାଁ ବିଘ୍ନେଶ୍ୱର ଯୁବକ ସଂଘ ଓ ଗ୍ରାମବାସୀଙ୍କ ତରଫରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ନୀରବ ପ୍ରାର୍ଥନା ଓ ଦୀପ ପ୍ରଜ୍ୱଳନ କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଜଗନ୍ନାଥ ମନ୍ଦିର ପରିସରରୁ ଏହି ଶୋଭାଯାତ୍ରା ବାହାରି ଡାବୁଗାଁ ତାରିଣୀ ମନ୍ଦିର ଚାରିଛକ ପର୍ଯ୍ୟନ୍ତ ଯାଇଥିଲା। ଯୁବଗୋଷ୍ଠୀ ଭାରତ ମାତା କି ଜୟ, ଜୟ ଯବାନ, ପାକିସ୍ତାନ ମୁର୍ଦାବାଦର ନାରା ଦେଇଥିଲେ। ଏହାପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହା ପୂର୍ବରୁ ଡାବୁଗାଁ ବ୍ଲକର ସମସ୍ତ ଶିକ୍ଷାନୁଷ୍ଠାନରେ ଦିନ 11ଟା ସମୟରେ 2 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଡାବୁଗାଁ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ ତଥା ପାକିସ୍ତାନ ମୁର୍ଦାବାଦ ନାରା ଦେଇ ନଗର ପରିକ୍ରମା କରିଥିଲେ। ଓଡ଼ିଆ ସାହିତ୍ୟ ଜଗତର ଅନନ୍ୟ ପ୍ରତିଭା, ସମାଜସେବୀ, ଦକ୍ଷ ଚିକିତ୍ସକ ସ୍ୱର୍ଗତ ଡାକ୍ତର କୁନ୍ତଳା କୁମାରୀ ସାବନ୍ତଙ୍କର ଜୟନ୍ତୀ ଉତ୍ସବ ଗତକାଲି ଆୟୁଷ୍ମାନ ପ୍ରତିଷ୍ଠାନ ତରଫରୁ ସ୍ଥାନୀୟ ଭାରତୀୟ ଜନସଞ୍ଚାର ପ୍ରେକ୍ଷାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା ତଥା ପୂର୍ବତନ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଜ୍ଞାନରଞ୍ଜନ ବେହେରା ଓ ଜିଲ୍ଲା ସାରସ୍ୱତ ସଂଘର ସମ୍ପାଦକ ସଂଗ୍ରାମଧର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରବାସୀ ଓଡ଼ିଆ ବିକାଶ ସମିତିର ପୂର୍ବତନ ସଭାପତି କୃଷ୍ଣଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ପ୍ରସନ୍ନ ପରିଡ଼ା, ବିଜେପିର ଦିଲ୍ଲୀର ପୂର୍ବାଞ୍ଚଳ ମୋର୍ଚ୍ଚାର ଅଧ୍ୟକ୍ଷ ମନୀଷ ସିଂ, କବି ଚନ୍ଦ୍ରମଣି ବ୍ରହ୍ମଦତ୍ତ, ଓଡ଼ିଆ ସେବା ସଂଘର ସଭାପତି ସଞ୍ଜୟ କୁମାର ମିଶ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାମ୍ବାଦିକ ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ସହ ଦିଲ୍ଲୀର କିଛି ପ୍ରବାସୀ ଓଡ଼ିଆ ସଂଗଠନର ପ୍ରମୁଖ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆୟୁଷ୍ମାନ ଫାଉଣ୍ଡେସନ, ସାର୍ଥକ ଫାଉଣ୍ଡେସନ, ସୁନ୍ଦର ଓଡ଼ିଶା, ମୋ ଓଡ଼ିଶା ଏଭଳିଆ ସବୁ ସଂସ୍ଥାମାନଙ୍କ ସହଯୋଗରେ ଦିଲ୍ଲୀର, ଭାରତର ରାଜଧାନୀ ଦିଲ୍ଲୀରେ IIMC ଅଡ଼ିଟୋରିୟମରେ ଯେଉଁ ଡକ୍ଟର ଲେଟ୍ କୁନ୍ତଳା କୁମାରୀ ସାବତଙ୍କୁ ଓଡ଼ିଆ ଭୁଲିଗଲେଣି ଏବଂ ରଜ ଏବଂ ଅନ୍ୟ ସବୁ ପର୍ବପର୍ବାଣୀରେ ତାଙ୍କର ରଙ୍ଗ ଦେଖାଉଛନ୍ତି, ସେଇଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ, ସେଇଭଳିଆ ଜଣେ ମହିଳା, ନାରୀ ଜାଗରଣ ପାଇଁ ଯିଏ ବହୁ କାମ କରିଥିଲେ, ମହିଳା ଅସହଯୋଗ ଆନ୍ଦୋଳନରେ ଯେଉଁମାନେ ସହଭାଗୀ ହେବା ପାଇଁ ସେମାନେ ବହୁତ ପ୍ରଚେଷ୍ଟା କରିଥିଲେ ଏବଂ ଆମ ଓଡ଼ିଆଣୀର ମହତ୍ତ୍ୱ ଦିଲ୍ଲୀରେ ଆସିକି ପ୍ରତିପାଦନ କରିଥିଲେ, ସେଇଭଳିଆ ଜଣେ ଅଦ୍ଭୁତପୂର୍ବ କବିଙ୍କର ଏଭଳିଆ ଏକ ଜନ୍ମଦିନରେ ସ୍ମରଣ କରାଯାଉଛି, ବହୁତ ସୌଭାଗ୍ୟର କଥା।
ସୁରକ୍ଷା ବାହିନୀଙ୍କ ଉପରେ ସବୁଠାରୁ ବଡ଼ ଆତଙ୍କବାଦୀଙ୍କ ଆକ୍ରମଣକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆତଙ୍କବାଦୀଙ୍କ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଦେଶବାସୀ ଦାବି କରିଛନ୍ତି। ଦେଶରେ ପାକିସ୍ତାନ ବିପକ୍ଷରେ ବିକ୍ଷୋଭ ଜାରି ରହିଥିବା ବେଳେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ଶହୀଦ ଯବାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। କେସିଙ୍ଗା ଜଗନ୍ନାଥ ମନ୍ଦିରଠାରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରାରେ ପାକିସ୍ତାନ ମୁର୍ଦାବାଦର ନାରା ଲଗାଯାଇଥିଲା। କେସିଙ୍ଗା ଓକିଲ ସଂଘ ଓ ସହରବାସୀମାନେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନକୁ କଡ଼ା ଜବାବ ଦେବାକୁ ଦାବି କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନମିତା ରାଣୀ ସାହୁ, ଦେବେନ୍ଦ୍ର ଭୁଜବଳ, ଅରୁଣ କୁମାର ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଡ଼ିକାପଦା ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପିଠା କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସୁରେନ୍ଦ୍ରନାଥ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏହି ଅବସରରେ କାର୍ଯ୍ୟନିର୍ବାହୀ ଅଧିକାରୀ ଯତୀନ୍ଦ୍ର କୁମାର ପାତ୍ର, ସମିତି ସଭ୍ୟ କିଶୋର ଚନ୍ଦ୍ର ସେଠୀ, କୃଷି ଅଧିକାରୀ ବାବୁଲାଲ ସୋରେନ, ସୁପରଭାଇଜର ସୁମିତ୍ରା ନାୟକ ଏବଂ ଖଡ଼ିକାପଦା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ଏହି ଅବସରରେ ପୁଲୱାମାରେ ଶହୀଦ ବୀର ଯବାନଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଜନତାଙ୍କୁ ଅବଗତ କରାଯାଇଥିଲା। ଶେଷରେ ସାହାରପଡ଼ା ଜେଇ ଦେବାଶିଷ ନାଥ ଓ ଇଲେକ୍ଟ୍ରୋନିକ୍ ଟେକ୍ନିସିଆନ୍ ମନୋଜ କୁମାର ମହାପାତ୍ରଙ୍କ ସହ ସମସ୍ତ ରେସନ କାର୍ଡଧାରୀ ହିତାଧିକାରୀଙ୍କୁ ଆମ ଘର ଏଲ୍ଇଡି ବଲ୍ବ ପ୍ରଦାନ କରାଯାଇଥିଲା।
ଆଜି ଏହି ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଆମ ଖଡ଼ିକାପଦା ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ ମୁଁ ସଭାପତିତ୍ୱ କରିଥିଲି। କାଳିଆ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଲେ, ପାଲା ମାଧ୍ୟମରେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ।
ଏବଂ LED bulb ମଧ୍ୟ ବଣ୍ଟନ କରିଦିଆହେଲା ଏବଂ ତା ସହିତ ସମସ୍ତଙ୍କ ମା ମାଉସୀମାନଙ୍କ SHG ଗ୍ରୁପକୁ ସ୍ମାର୍ଟଫୋନ୍ ବାବଦକୁ 3000 ଲେଖାଏଁ ତାଙ୍କ SHG ଆକାଉଣ୍ଟକୁ ଦିଆଯିବ ବୋଲି ଆମେ ଜଣା।
ସଇଁତଳା ବ୍ଲକ ଅନ୍ତର୍ଗତ ଶିଶକେଲା ପଞ୍ଚାୟତରେ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଜରିଆରେ ପୁଲବାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ ଶହୀଦଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ ସମବେତ ଜନତା। ସରପଞ୍ଚ ଉମାକାନ୍ତ ରଣାଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ଏହି ଅବସରରେ ଶହୀଦ ଯବାନ ଅମର ରହେ ଏବଂ ପାକିସ୍ତାନ ମୁର୍ଦାବାଦ ଭଳି ନାରା ଶୁଣିବାକୁ ମିଳିଥିଲା।